ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିରର ସମ୍ପୂର୍ଣ୍ଣ ଭାଗ ବୁଡ଼ି ଯାଇଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଗତକାଲିଠାରୁ ମାଙ୍କର ଚଳନ୍ତି ପ୍ରତିମାକୁ ବନ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରାଯାଇଛି। ଜଳସ୍ରୋତ ମଧ୍ୟ ବଢ଼ିବାରେ ଲାଗିଛି। ମା ଭଟ୍ଟାରିକାଙ୍କର ମନ୍ଦିର ମହାନଦୀ ଅବବାହିକାରେ ରହିଥିବାରୁ ପ୍ରତ୍ୟେକ ବର୍ଷ ମହାନଦୀର ପାଣି ମନ୍ଦିର ଭିତରକୁ ପ୍ରବେଶ କରିଥାଏ। ଅନ୍ୟପଟେ ଲଗାଣ ବର୍ଷାରେ ବନ୍ୟା ପାଣି ପଶି ବଡ଼ମ୍ବା ବ୍ଲକର ହଜାର ହଜାର ଚାଷ ଜମି ଜଳାର୍ଣ୍ଣବ ହୋଇପଡ଼ିଛି। ଚାଷବାସ ଚାଷୀ ଚାଷ କରିଥିବା ଧାନ କ୍ଷେତରେ ମୁଣ୍ଡରେ ହାତ ଦେଇ ବସିଥିବାର ମଧ୍ୟ ଦେଖିବାକୁ ମିଳୁଛି। ଏନେଇ ବ୍ୟାପକ ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଯାଇଥିବା କୁହାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ବଡ଼ମ୍ବାରୁ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ସର୍ବେଶ୍ୱର ସ୍ୱାଇଁ। ସର୍ବେଶ୍ୱର, ବଡ଼ମ୍ବାରେ ତ ଭଟ୍ଟାରିକା ମନ୍ଦିରର ଚିତ୍ର ଆମେ ଗତକାଲି ଦେଖୁଥିଲୁ ଏବଂ ଆଜି ନଈ ବଢ଼ି ପରେ ଏବେ ମନ୍ଦିରର ଚୂଡ଼ା ପାଖାପାଖି ବର୍ତ୍ତମାନ ଜଳସ୍ତର ପହଞ୍ଚିଲାଣି। ସେଠି କ'ଣ ସ୍ଥିତି ଏବଂ ଯେଉଁ ବଡ଼ ସମସ୍ୟା ହେଉଛି ଚାଷୀମାନେ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଶହ ଶହ ହେକ୍ଟର ଚାଷ ଜମିରେ ଏବେ ଜଳମଗ୍ନ ହୋଇଯାଇଛି, କେଉଁ କେଉଁ ଅଞ୍ଚଳରେ ଖାସ କରି ବର୍ତ୍ତମାନ ଏ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଚାଷୀମାନେ?
ଦେଖନ୍ତୁ ଉଦିତ, ଯଦି ଆମେ କହିବା ଯେ ବଡ଼ମ୍ବା ବ୍ଲକର ପାଖାପାଖି 10ରୁ 15ଟି ପଞ୍ଚାୟତ ଯଦି କହିବା ଯେ ପାଖାପାଖି ତଳିଆ ଅଞ୍ଚଳରେ ରହିଛି। ଯଦି ଆମେ କହିବା ଯେ ପାଖାପାଖି ଏବେ 5ଟି ପଞ୍ଚାୟତ ପାଖାପାଖି ଜଳଘେରରେ ରହିଛି। ଯୋଗାଯୋଗ ମଧ୍ୟ 3ଟି ପଞ୍ଚାୟତ ମଧ୍ୟ ବିଚ୍ଛିନ୍ନ ହୋଇପଡ଼ିଛି। ଯଦି କହିବା ଯେ ନରଣପୁର ଗ୍ରାମରେ ମଧ୍ୟ ଯେଉଁ ସର ନାଳ ରହିଥିଲା, ସେଇ ନାଳଟି ସମ୍ପୂର୍ଣ୍ଣ ଯେତେବେଳେ ପାଣି ଆସିବା ଫଳରେ ସମ୍ପୂର୍ଣ୍ଣ ଭାବେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଏବଂ ବାଙ୍ଗେରିସିଙ୍ଗା ଗ୍ରାମ ମଧ୍ୟ ବିଚ୍ଛିନ୍ନ ହୋଇଛି। ଶଙ୍ଖାମେରିର ଯେଉଁ ବନ୍ଧ ରହିଥିଲା, ନଦୀ ବନ୍ଧ, ନଦୀ ବନ୍ଧରେ ମଧ୍ୟ କିଛି ଜାଗାରେ ଫାଟ ସୃଷ୍ଟି ହେବା ଫଳରେ ମଧ୍ୟ ଗାଁକୁ କିଛି ଜାଗାକୁ ମଧ୍ୟ ପାଣି ପଶିଯାଇଛି। ଫଳରେ ବ୍ଲକ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇ ନଦୀ ବନ୍ଧ ଉପରେ ବାଲି ବସ୍ତା ମଧ୍ୟ ରଖାଯାଇଛି ଏବଂ ସେଠାରେ ମଧ୍ୟ ଫାୟାରମ୍ୟାନ ମାନଙ୍କୁ ମଧ୍ୟ ନିଯୁକ୍ତ କରାଯାଇଛି, କାହିଁକି ନା ସେମାନେ ମଧ୍ୟ ବନ୍ଧକୁ ଜଗାରଖା କରାଯାଉଛି, କିଭଳି ଗାଁ ମଧ୍ୟକୁ ଯେମିତି ଜଳ ନ ପଶେ ସେ ମଧ୍ୟ ବ୍ୟବସ୍ଥା କରାଯାଇଛି। ଯଦି ଅନ୍ୟ ପକ୍ଷରେ କହିବା ଯେ ଭଟ୍ଟାରିକା ପୀଠକୁ ଯଦି ଆମେ ଫେରିବା, ଭଟ୍ଟାରିକା ମଧ୍ୟରେ ଯେହେତୁ କାଲିଠୁ ଅପେକ୍ଷା ଆଜିର ଜଳସ୍ତର ବଢିଛି, ଯଦି ପ୍ରଖର ସ୍ରୋତରେ ଯେହେତୁ ଏଠାରେ ଅଧିକ ମାତ୍ରାରେ ପ୍ରଖର ସ୍ରୋତ ରହିଛି, ସେ ନେଇ ଆଜି ବ୍ଲକ ପ୍ରଶାସନ ପକ୍ଷରୁ ଏଠାରେ 144 ଧାରା ମଧ୍ୟ ଜାରି କରାଯାଇଛି। ଯେହେତୁ ଏଠାରେ ଅଧିକ ପର୍ଯ୍ୟଟକ ମାନେ ଆସୁଛନ୍ତି ଦେଖିବା ପାଇଁ, ଯେହେତୁ ବନ୍ୟାର ସ୍ଥିତି ଦେଖିବା ପାଇଁ ଆସୁଛନ୍ତି ଲୋକମାନେ, ଯେହେତୁ ଅଧିକ ସଂଖ୍ୟାରେ ଏଠି ରହୁଛନ୍ତି, ତେଣୁ ଏଠି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏକ ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି, କିଭଳି ଲୋକମାନେ ଏଠାକୁ ଆସିବେ ନାହିଁ। ଏଠାରେ ପୋଖର ସ୍ରୋତ ରହିଛି, କାଳେ କୌଣସି ଅଘଟଣ ଏଠି।
ନିହାତି ସର୍ବେଶ୍ୱର, ଆମର ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ବଡ଼ମ୍ବାର ଭଟ୍ଟାରିକାଙ୍କ ପୀଠରେ ଯେହେତୁ ବର୍ତ୍ତମାନ ପାଣିର ମାତ୍ରା ବଢ଼ିଛି ଏବଂ ଜଳସ୍ତର ବୃଦ୍ଧି ପାଇଛି ଏବଂ ଲୋକମାନଙ୍କ ଭିତରେ କିଛି ମାତ୍ରାରେ ଉତ୍ସୁକତା ମଧ୍ୟ ପ୍ରକାଶ ପାଉଛି ଏଭଳି ଚିତ୍ରକୁ ଦେଖିବା ପାଇଁ, କିନ୍ତୁ ପ୍ରଶାସନ ତରଫରୁ ବାରମ୍ବାର ନିବେଦନ କରାଯାଉଛି ଏବଂ ଏ ନିକଟକୁ ନ ଆସିବା ପାଇଁ ସେମାନଙ୍କୁ କୁହାଯାଉଛି। 144 ଧାରା ମଧ୍ୟ ଜାରି କରାଯାଇଛି। ସର୍ବେଶ୍ୱର, ଆଉ କ'ଣ ସୂଚନା ବର୍ତ୍ତମାନ ସମୟରେ ସେଠାରୁ ଆସୁଛି?
ଯେହେତୁ ଏଇ ରହିଛି ବଡ଼ମ୍ବାର ସେ ଅଧିଷ୍ଠାତ୍ରୀ ଦେବୀ, ତେଣୁକରି ଏଠି ଅଧିକ ପର୍ଯ୍ୟଟକ ଏଠାକୁ ଆସୁଛନ୍ତି। ପାଖାପାଖି ଉଗାଳପୁର ଗ୍ରାମ ମଧ୍ୟ ଏଠାରେ ଜଳବନ୍ଦୀ ହୋଇଯାଇଛି। ତେବେ ଏଠାକୁ ଆସିବାର ଯୋଉ ଯୋଗାଯୋଗ ରାସ୍ତା ରହିଥିଲା ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ରହିଛି। କିନ୍ତୁ ଯୋଉ ଅଛି ନଦୀ ବନ୍ଧ ଦେଇ ମଧ୍ୟ କିଛି ଲୋକ ମଧ୍ୟ ଜୋର ଜବରଦସ୍ତି ମଧ୍ୟ ପଶି ଆସୁଥିବାରୁ ଯାଉ ପୋଲିସ ମଧ୍ୟ ତାଙ୍କୁ ବାରଣ କରାଯାଉଛି, କାହିଁକି ନା ଏଠା ଯେହେତୁ ପ୍ରଖର ସ୍ରୋତ ରହିଛି, କାଳେ କୌଣସି କାହିଁକି ନା ଏଠା ଯେହେତୁ ପ୍ରଖର ସ୍ରୋତ ରହିଛି, କାଳେ କୌଣସି ଅଘଟଣ ଘଟିବ, ସେ ନାଇଁ ମଧ୍ୟ ସେ ଲୋକମାନଙ୍କୁ ବାରମ୍ବାର ମନା କରାଯାଉଛି। ପ୍ରଶାସନ ମଧ୍ୟ ତାଙ୍କୁ ସଜାଗ ରହିଛି, ଲୋକମାନଙ୍କୁ ମନା କରାଯାଉଛି, କାହିଁକି ନା ଏଠା ସ୍ରୋତ ଅଧିକ ମାତ୍ରାରେ ରହିଛି, କାଳେ କୌଣସି ଅଘଟଣ ଘଟିବ, ସେ ନେଇ ମଧ୍ୟ ଲୋକମାନଙ୍କୁ ବାରଣ କରାଯାଉଛି। କିନ୍ତୁ ଲୋକମାନେ ଏଠି ମାନୁନାହାନ୍ତି। ପୋଲିସ ପ୍ରଶାସନ ମଧ୍ୟ ଯେତେ ମାନେ ବୁଝେଇଲେ ମଧ୍ୟ ସେ ନେଇ ମଧ୍ୟ ଲୋକମାନେ କୌଣସି ସଜାଗ ରହୁନାହାନ୍ତି। ମନ ଇଚ୍ଛା ମୁଣ୍ଡିଆ ଦେଇ ମଧ୍ୟ ଅଲଗା ରାସ୍ତା ଦେଇ ମଧ୍ୟ ଏଠାକୁ ଆସୁଛନ୍ତି ଏବଂ ଯେହେତୁ ଦେଖିବା ପାଇଁ ସେମାନଙ୍କ ମଧ୍ୟରେ ଆଗ୍ରହ ରହିଛି, ସେ ନେଇ ମଧ୍ୟ ଏଠି ଆସି ଦେଖୁଛନ୍ତି। ଉଦିତ,
ବହୁତ ଧନ୍ୟବାଦ ସର୍ବେଶ୍ୱର ଆପଣଙ୍କର ସୂଚନା ପାଇଁ।